ଭାରତୀୟ ସ୍ଥଳ ସେନାର ନୂଆ ଯୁଦ୍ଧ ବର୍ଦ୍ଦି ସାମ୍ନାକୁ ଆସିଲା ପ୍ରଥମ ଝଲକ। ନୂଆ ରୂପ, ନୂଆ ପୋଷାକ, ଆହୁରି ଜୋସ୍। ସାମ୍ନାକୁ ଆସିଲା ଭାରତୀୟ ସ୍ଥଳ ସେନାର ନୂଆ କମ୍ବାଟ୍ ୟୁନିଫର୍ମ। 74ତମ ପ୍ରତିଷ୍ଠା ଦିବସରେ ନିଜର ନୂଆ ଯୁଦ୍ଧବର୍ଦ୍ଦିର ଅନାବରଣ କରିଛି ଭାରତୀୟ ସ୍ଥଳ ସେନା। ଆତଙ୍କବାଦୀଙ୍କ ସହିତ ଲଢ଼ୁଥିବା ଏବଂ ସୀମାରେ ନିଯୁକ୍ତ ସୈନ୍ୟମାନଙ୍କୁ ଅନେକ ପ୍ରକାର ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ସେମାନଙ୍କ ଲାଗି ନୂଆ ୟୁନିଫର୍ମ ତିଆରି କରାଯାଇଛି, ଯେଉଁଥିରେ ରହିଛି ଅନେକ ସୁବିଧା। କେବଳ ପୁରୁଷ ନୁହେଁ, ମହିଳାଙ୍କ ପାଇଁ ବି ପୋଷାକ ଆରାମଦାୟକ। ନୂଆ ୟୁନିଫର୍ମରେ ରହିଛି ଅନେକ ଡିଜିଟାଲ ପ୍ୟାଟର୍ନ। ଶତ୍ରୁ ଏକ ପୋଷାକ ପିନ୍ଧା ସୈନିକଙ୍କୁ ସହଜରେ ଚିହ୍ନି ପାରିବେ ନାହିଁ। ଏହି ପୋଷାକକୁ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜି ବା ଏନ୍ଆଇଏଫ୍ଟି ସହଯୋଗରେ ତିଆରି କରାଯାଇଛି। ସେନାର କାର୍ଯ୍ୟ ଆବଶ୍ୟକତା ଏବଂ ସୈନିକଙ୍କ ପୋଷାକରେ ସମାନତାକୁ ନଜରରେ ରଖି ପ୍ରସ୍ତୁତ ହୋଇଛି ଏହି ୟୁନିଫର୍ମ। ତେବେ ଆମେରିକା ସମେତ ବହୁ ଦେଶର ଆର୍ମି ଏପରି ଡିଜିଟାଲ ପ୍ୟାଟର୍ନର ବ୍ୟବହାର କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ଭାରତୀୟ ସେନାର ୟୁନିଫର୍ମରେ ସାର୍ଟକୁ ପ୍ୟାଣ୍ଟ ଭିତରେ ଇନ୍ କରାଯାଇଥାଏ, କିନ୍ତୁ ଏହି ନୂଆ ୟୁନିଫର୍ମରେ ବେଲ୍ଟ ଭିତରେ ଏବଂ ସାର୍ଟ ବାହାରେ ରହିବ, ଯାହା ଯବାନମାନଙ୍କ ପାଇଁ ଆହୁରି ଆରାମଦାୟକ ହେବ। ତେବେ ଏହି ପୋଷାକ ଆଜି ଆସିନାହିଁ, ପୂର୍ବରୁ ଏହାକୁ ନେଇ ବିଭିନ୍ନ ଗବେଷଣାମାନ ଜାରି ରହିଥିଲା। ପରବର୍ତ୍ତୀ ସମୟରେ ସେନାର କର୍ମଚାରୀ ଏହି ପୋଷାକକୁ ଟ୍ରାଏଲ୍ ମଧ୍ୟ କରିଥିଲେ। ଶେଷରେ ପାରାସୁଟ୍ ରେଜିମେଣ୍ଟ ପାଇଁ ଏହି ୟୁନିଫର୍ମକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଗତକାଲି ସେନାର ଏହି ନୂଆ ପୋଷାକକୁ ଉନ୍ମୋଚିତ କରାଯାଇଛି। ସେନା ଦିବସରେ ବାର୍ଷିକ ପ୍ୟାରେଡରେ ଏହି ନୂଆ ୟୁନିଫର୍ମ ପିନ୍ଧି ପାରାସୁଟ୍ ରେଜିମେଣ୍ଟର କମାଣ୍ଡରମାନେ ମାର୍ଚ୍ଚ ପାଷ୍ଟ କରିଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭାରତୀୟ ସେନାର ଏହି ନୂତନ ୟୁନିଫର୍ମଟି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।